ବିଷ୍ଣୁଂ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଶ୍ରୀମଦ ଭଗବଦଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 17 ଓ 18। କାଶ୍ୟଶ୍ଚ ପରମେଷ୍ଵାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିଵୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଧ୍ମୌ ପୃଥକ୍ ପୃଥକ୍। ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ନିଜ ନିଜର ଶଙ୍ଖ ବଜାଇଲେ। କାଶ୍ୟଶ୍ଚ ପରମେଷ୍ଵାସଃ ଶଙ୍ଖାନ୍ ଦଧ୍ମୌ ପୃଥକ୍ ପୃଥକ୍। ଏହାର ବ୍ୟାଖ୍ୟା କରିବା। ମହାରଥୀ ଶିଖଣ୍ଡୀ ବଡ଼ ସୁରବୀର ଥିଲେ। ଇଏ ପୂର୍ବଜନ୍ମରେ ନାରୀ କାଶୀ ରାଜାଙ୍କର କନ୍ୟା ଅମ୍ବା ଥିଲେ ଏବଂ ଏ ଜନ୍ମରେ ମଧ୍ୟ ରାଜା ଦ୍ରୁପଦଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ। ପରେ ଏହି ଶିଖଣ୍ଡୀ ସ୍ତୂଣାକର୍ଣ୍ଣ ନାମକ ଯକ୍ଷଠାରୁ ପୁରୁଷତ୍ୱ ପ୍ରାପ୍ତ କରି ପୁରୁଷ ହେଲେ। ଭୀଷ୍ମ ଏସବୁ କଥା ଜାଣିଥିଲେ ଏବଂ ଶିଖଣ୍ଡୀକୁ ସେ ନାରୀ ମନେ କରୁଥିଲେ। ଏହି କାରଣରୁ ସେ ତାଙ୍କ ଉପରକୁ ଶର ଚଳାଉନଥିଲେ। ଯୁଦ୍ଧ ସମୟରେ ଅର୍ଜୁନ ଏହାଙ୍କୁ ଆଗରେ ରଖି ଭୀଷ୍ମଙ୍କ ଉପରକୁ ଶର ନିକ୍ଷେପ କରି ତାଙ୍କୁ ରଥରୁ ତଳକୁ ଖସାଇଦେଲେ। ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ବହୁତ ସୁରବୀର ଥିଲେ। ଯୁଦ୍ଧ ବେଳେ ସେ ଦ୍ରୋଣଙ୍କ ଦ୍ୱାରା ନିର୍ମିତ ଚକ୍ରବ୍ୟୁହର ପ୍ରବେଶ କରି ନିଜର ପରାକ୍ରମ ବଳରେ ଅନେକ ବୀରଙ୍କୁ ସଂହାର କଲେ। ଶେଷରେ କୌରବ ସେନାର ଛଅ ମହାରଥୀ ମିଶି ଅନ୍ୟାୟପୂର୍ବକ ତାଙ୍କୁ ଘେରିଯାଇ ଅସ୍ତ୍ରଶସ୍ତ୍ର ଚଳାଇଲେ। ଦୁଃଶାସନର ପୁତ୍ର ଗଦା ପ୍ରହାର କରିବାରୁ ତାଙ୍କର ମୃତ୍ୟୁ ଘଟିଲା। ସଞ୍ଜୟ ଶଙ୍ଖବାଦନ ବର୍ଣ୍ଣନାରେ କୌରବ ସେନାର ସୁରବୀରମାନଙ୍କ ମଧ୍ୟରୁ କେବଳ ଭୀଷ୍ମଙ୍କ ନାମ କହିଥିଲେ ଏବଂ ପାଣ୍ଡବ ସେନାର ସୁରବୀରମାନଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ପ୍ରଭୃତି 18 ଜଣ ବୀରଙ୍କ ନାମ କହିଲେ। ଏଥିରୁ ଜଣାପଡ଼ୁଛି ଯେ ସଞ୍ଜୟଙ୍କ ମନରେ ଅଧର୍ମ ପକ୍ଷ କୌରବ ସେନା ପ୍ରତି ଆଦର ନାହିଁ। ସେଥିପାଇଁ ସେ ଅଧର୍ମ ପକ୍ଷର ଅଧିକ ବର୍ଣ୍ଣନା କରିବା ଉଚିତ ମନେ କରୁନାହାନ୍ତି। ତାଙ୍କ ମନରେ ଧର୍ମପକ୍ଷ ପାଣ୍ଡବ ସେନାଙ୍କ ପ୍ରତି ଆଦର ଥିବାରୁ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କ ପ୍ରତି ଆଦର ଭାବ ଥିବାରୁ ସେ ସେମାନଙ୍କ ପକ୍ଷର ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁଛନ୍ତି ଏବଂ ଏହାର ବର୍ଣ୍ଣନାରେ ତାଙ୍କୁ ଆନନ୍ଦ ମିଳୁଛି। ଆଜି ଏହି ଶ୍ଲୋକକୁ ଆମେ ଏଇଠି ସମାପ୍ତ କରିବା। ଓମ୍ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ।